ଖୁବ୍ ଅଭିନନ୍ଦନ। ପିନାକୀ ମିଶ୍ର ଚାରିଥର MP, ଆଉ ଯାହାକୁ ବାହା ହେଲେ ସେ ଦୁଇଥର MP ଟିଏମସିର।
ରାଜ୍ୟରେ ଛୋଟ ଘଟଣାଠୁ ଆରମ୍ଭ କରି ବଡ଼ ଘଟଣା, ଏ ପ୍ରତ୍ୟେକ ଘଟଣା ବିଷୟରେ ଜଣେ ନେତା ଅଛନ୍ତି, ନିଜର ମତ ଦିଅନ୍ତି। ସିଏ ଅନୁଭବ ବର୍ଷାଙ୍କର ବିବାଦ ହେଉ କିମ୍ବା ଏଇ ଏବେ ଏବେ ମହୁଆ ମୈତ୍ର ଏବଂ ପିନାକୀ ମିଶ୍ରଙ୍କର ବାହାଘର, ଏ ସବୁ ପ୍ରସଙ୍ଗରେ ସେ ମୁହଁ ଖୋଲନ୍ତି। ସେ ଆଉ କେହି ନୁହନ୍ତି, ବରିଷ୍ଠ କଂଗ୍ରେସର ନେତା ସୁରେଶ ରାଉତରାୟ। ସେ କହିଛନ୍ତି ଯେ ପିନାକୀଙ୍କର ଯୋଡ଼ିଏ ପିଲା ଅଛନ୍ତି, ହେଲେ 15 ବର୍ଷ ହେଲାଣି ଛାଡ଼ପତ୍ର ଦେଇଦେଇଛନ୍ତି। 15 ବର୍ଷ ହେଲାଣି ଏକାଠି ଶୋଉନାହାନ୍ତି କି କଥାବାର୍ତ୍ତା ବି ହେଉନାହାନ୍ତି। ଏହାରି ଭିତରେ ପାର୍ଲାମେଣ୍ଟରେ ୟାଙ୍କ ସହ ସମ୍ପର୍କ ହେଇଛି। ସିଏ ସଂସଦରେ ଆଗରେ ବସନ୍ତି, ଇଏ ତାଙ୍କ ପଛରେ ବସନ୍ତି। ପ୍ରେମ ବ୍ୟାପିଲା, ପ୍ରେମ ଏମିତି ବ୍ୟାପିଲା ଯେ ତାପରେ ଜର୍ମାନ ଯାଇ ଦୁହେଁ ବାହା ହେଇଗଲେ। ମହୁଆ ପୂର୍ବରୁ ଜର୍ମାନରେ ଜଣଙ୍କୁ ବାହା ହେଇଥିଲେ, ହେଲେ ସେ ଜର୍ମାନୀଙ୍କୁ ଛାଡ଼ି ଓଡ଼ିଆଙ୍କୁ ବାଛିଲେ। ଆମର ଜଗନ୍ନାଥ ଧାମକୁ ନେଇ ବିବାଦ ଚାଲିଥିଲା, ଲାଗୁଛି ଏଇ ବଙ୍ଗାଳୀ ଝିଅ ଓଡ଼ିଆ ବୋହୂ ହେବା ପରେ ସେ ବିବାଦ ତୁଟିଯିବ। ଦୁହିଁଙ୍କୁ ଶୁଭେଚ୍ଛା। ଆପଣ ଜାଣିଥିବେ ଯେ ସୁରେଶ ରାଉତରାୟ ଭିନ୍ନ ଭିନ୍ନ ଗଣମାଧ୍ୟମରେ ଗୋଟିଏ ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ମତ ରଖନ୍ତି। ମୁଁ ଏମିତି ଯୋଉ ଆପଣଙ୍କୁ କହୁଥିଲି, କେତେବେଳେ ସେ ଅନୁଭବକୁ କିଛି ମନ୍ତବ୍ୟ ଦିଅନ୍ତି ଏବଂ କିଛି ପରାମର୍ଶ ଦିଅନ୍ତି, ତ କେବେ କେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଗିଯାଇ ଗାଳି ମଧ୍ୟ ଦିଅନ୍ତି। ଆଉ ଏବେ ଏବେ ପିନାକୀ ମିଶ୍ର, ପୁରୀର ଯିଏ ପୂର୍ବତନ ସାଂସଦ ଥିଲେ, ଏବଂ ଟିଏମସିର ସାଂସଦ ମହୁଆ ମିତ୍ର, ଏଇ ଦୁଇ ଜଣଙ୍କର ବାହାଘରକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା। ଦେଶ ବାହାରେ ଜର୍ମାନରେ ଦୁହେଁ ବାହା ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଯେତେବେଳେ ଚର୍ଚ୍ଚା ହେଲା, ଏହା ଉପରେ ରାଜ୍ୟର ପ୍ରତ୍ୟେକ ଲୋକଙ୍କର ମତ ମଧ୍ୟ ସାମ୍ନାକୁ ଆସିଲା। ଏ ପରିପ୍ରେକ୍ଷୀରେ ସୁରେଶ ରାଉତରାୟଙ୍କର ମଧ୍ୟ ମତ ଆମ ହାତରେ ଲାଗିଛି। ଆସନ୍ତୁ ଦେଖିବା ସୁରେଶ ରାଉତରାୟ ମହୁଆ ମିତ୍ର ଏବଂ ପିନାକୀ ମିଶ୍ରଙ୍କର ବାହାଘରକୁ ନେଇ କଣ କହୁଛନ୍ତି।
ମମତା ବାନାର୍ଜୀ ଆମର ଝାମେଲା ଚାଲିଥିଲା, ଆଳୁ ପାଇଁ ବେଳେ ବେଳେ ଲାଗୁଛି। ଜଗନ୍ନାଥଙ୍କ ଯେଉଁ ପୁରୀ ଯେଉଁ ରହିଛି ଆମର ଦ୍ୱନ୍ଦ୍ୱ, ଗୋଟେ ଭଲ ହେଲା ନା। ୱେଷ୍ଟବେଙ୍ଗଲ ଝିଅକୁ ଆମ ଓଡ଼ିଶାର ପୁଅ, ସିଏ ଚାରିଥର MP, ଇଏ ଦୁଇଥର MP, ଗୋଟେ ଘନିଷ୍ଠ ସମ୍ପର୍କ ବଢ଼ିଲା।
ପିନାକୀ ମିଶ୍ରକୁ 65, ତାଙ୍କୁ 50।
ଏ କିଛି ଅସୁବିଧା ନାହିଁ।
ରାଜନେତାମାନେ ଏତେ ଏତେ ବୟସରେ ବାହା ହେବା କାରଣ କଣ?
ମୁଁ ଜାଣିନି, କିନ୍ତୁ ଯାହା ହେଇଛି ଭଲ ହେଇଛି। ଗୋଟେ ଓଡ଼ିଶା ବେଙ୍ଗଲ ଭିତରେ ଘନିଷ୍ଠତା ବଢ଼ିଲା, ପୁରୀ ଧାମ ଇଜ୍ଜତ ରହିଲା। ଆମ ପୁଅ ବେଙ୍ଗଲ ଝିଅ ଅପୂର୍ବ ବାହାଘର, ସେ ଦୁଇଥର MP, ଇଏ ଚାରିଥର MP। ଏ ବି ଜଣେ ଲଢ଼େଇ ମ୍ୟାନ୍, ବିଶିଷ୍ଟ ବାରାଟ ଲ, ସେ ବି ଜଣେ ବାରାଟ ଲ, ଲକୁ ଲ ବିବାହ ହେଲା, ଖୁବ୍ ଭଲ ହେଲା।
ଆପଣ ତାକୁ
ହଁ, ଅଭିନନ୍ଦନ।
ତାହେଲେ ଏଥର ସମ୍ପର୍କ
ଘନିଷ୍ଠତା ବଢ଼ିବ। ଆଉ ପୁରୀ ଧାମ ଲେଖା ହବ, ଇଏ ଲେଖା ହବନି ଦୀଘା ଧାମ, ପୁରୀ ଧାମ ରହିବ।